ନମସ୍କାର, ମୁଁ ରଶ୍ମି, ରାକ୍ଷୀମୋହନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲଞ୍ଚରେ କୋବି ଆଳୁ ଝୋଳ ବନେଇବି। ସେଇଟା ମୁଁ କେମିତି ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆମେ ଏବେ ଆମର ରେସିପି ଦେଖିନେବା।
ଆସନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2ରୁ 3 ଚାମଚ ତେଲ ଦେବା। ମୁଁ ଏବେ ଫୁଲକୋବିକୁ କାଟି ରଖିଛି, ଆଳୁକୁ ବି କାଟିକି ରଖିଛି। ଏବେ ମୁଁ ଫାଷ୍ଟ ଫୁଲକୋବିକୁ ଏଥିରେ ପକାଇଦେଲି ତେଲରେ। ଏବେ ଆମେ ଫୁଲକୋବିକି ଭଲ ଭାବରେ ଟିକେ ଖରଡ଼ି ନେବା। ସେଥିରେ ଟିକେ ଲୁଣ ପକାଇଦେବା। କୋବିଟା ଆମର ଅଲଣା ରହିଯାଇଥାଏ, ସେଥିପାଇଁ ମୁଁ କୋବିରେ ଟିକେ ଲୁଣ ପକାଇ ନେଲି। ଦେଖନ୍ତୁ, କୋବିଟା ଆମର ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଆଳୁକୁ ସେଥିରେ ପକାଇ ନେବା ଆଉ ତାକୁ ଟିକେ ଖରଡ଼ି ଦେବା। ଅଦା ରସୁଣ ମୁଁ ଏଠି ରଖିଛି, ତାକୁ ମୁଁ ଏବେ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୁଁ ଏବେ ପେଷ୍ଟ ବନେଇଦେଲି। ଆଳୁଟା ଏପଟେ ଆମର ହେଇ ଆସିଲାଣି, ଆକୁ ଆମେ ବି ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଗୋଟେ କଡ଼େଇ ବସେଇଦେଲି ଆଉ ସେଥିରେ 3ରୁ 4 ଚାମଚ ତେଲ ଦେଲି। ଫୁଟେଇବା ପାଇଁ ମୁଁ କିଛି ଜିରା ସେଥିରେ ପକାଇଲି। ଏବେ ଆମେ କଟା ହୋଇଥିବା ପିଆଜକୁ ସେଥିରେ ପକାଇ ନେବା ଆଉ ତାକୁ ଟିକିଏ ଭାଜିଦେବା। ଏବେ ଆମେ ଟିକେ ସେଥିରେ ଲୁଣ ପକାଇଦେବା ପିଆଜରେ। ଏବେ ମୁଁ କିଛି ଲଙ୍କା ପାଉଡ଼ର ସେଥିରେ ପକାଇଦେଲି ପିଆଜରେ ଆଉ ତାକୁ ଟିକେ ଏବେ ଆମେ ଭାଜିଦେବା। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଖରଡ଼ି ଦେବା। ଦେଖନ୍ତୁ, ମସଲାଟା ଆମର ଟିକେ ସିଝି ଆସିଲାଣି। ଆମେ ସେଥିରେ ଟିକେ ପାଣି ପକାଇଦେବା ଆଉ ତାକୁ ଭଲ ଭାବରେ କଷେଇ ନେବା। ଏବେ ଆମେ କଟା ହୋଇଥିବା ଟମାଟୋକୁ ସେଥିରେ ପକାଇ ନେବା ଆଉ ତାକୁ ମସଲା ସହିତ ମିକ୍ସ କରିଦେବା। ଏବେ ଆମେ କରି ପାଉଡ଼ର ଟିକେ ପକାଇଦେବା, ସବଜି ମସଲା ଟିକେ ଦେଇଦେବା ଏଥିରେ। ଧନିଆ ପାଉଡ଼ର ଟିକେ ଦେବା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର। ଦେଖନ୍ତୁ, ଇଏ ଆମର ଜିରା ପାଉଡ଼ର। ଜିରା ପାଉଡ଼ର ମଧ୍ୟ ହାଫ୍ ଚାମଚ ଆମେ ଦେବା ଆଉ ଏସବୁକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଭାଜି ରଖିଥିବା ଆଳୁକୁ ଏଥିରେ ପକାଇଦେବା ଆଉ ଆକୁ ମସଲା ସହିତ ମିଶାଇଦେବା। ଏବେ ଆମେ ଏଥିରେ କିଛି ହଳଦୀ ପାଉଡ଼ର ପକାଇଦେବା। ଦେଖନ୍ତୁ, ଏବେ ଆମର କଷାଟା ଟିକେ ହେଇ ଆସିଲାଣି। ଆମେ ଟିକେ ପାଣି ଦେଇଦେବା ଏଥିରେ, ମସଲାଟା ଆମର ଲାଖିବନି। ଏବେ ଆମେ ଭଜା ହୋଇଥିବା କୋବିକୁ ଏଥିରେ ପକାଇଦେବା ଆଉ ଆଳୁ ଆଉ ମସଲା ସହିତ ତାକୁ ବି ମଧ୍ୟ ମିଶାଇଦେବା। ଦେଖନ୍ତୁ, ଆମେ ଏବେ ଆମର କଷାଟା ହେଇଗଲାଣି। ଆମେ ଟିକେ ପାଣି ଦେଇଦେବା। ଆଉ ତାକୁ ଟିକେ କଷିବା ପାଇଁ ଦେବା। ଏବେ ଆମେ ୟାକୁ କଭର୍ ଦେଇଦେବା।
ଏବେ ଦେଖିନିଅ, ଆମର କୋବି ଏବେ ସିଝି ଆସିଲାଣି, ଆଳୁ ବି ସିଝିଗଲାଣି। ଦେଖନ୍ତୁ, ଆଳୁ ଆମର ସିଝି ଆସିଲାଣି। ଏବେ ଏଥିରେ ଆମେ ପାଣି ପକାଇ ନେବା। ମୁଁ ଏଥିରେ ଗରମ ପାଣି ୟୁଜ୍ କରିଛି। ଏବେ ଆମେ ଧନିଆ ପତ୍ର ଟିକେ ପକାଇଦେବା। ପାଣି ଆମର ଫୁଟି ଆସିଲା, ମୁଁ ଏଥିରେ ଧନିଆ ପତ୍ର ଟିକେ ପକାଇ ନେଲି। ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର କୋବି ଆଳୁ ଝୋଳ ହେଇଗଲାଣି। ଦେଖନ୍ତୁ, ବହୁତ ଟେଷ୍ଟି। ଏହିପରି ଆପଣ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଆମେ ଧନିଆ ପତ୍ର ପକାଇ ନେଇଛେ। ଏବେ ଆମେ ଗରମ ମସଲାକୁ ଏଥିରେ ପକାଇଦେବା। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଲି ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଏଥିରେ ପକାଇ ନେଲି ଆଉ ତାକୁ ମିକ୍ସ କରିନେଲି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହୁଛି, ବାଏ ବାଏ, ନମସ୍କାର।